ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗକୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ତ ବହୁତ ଭଲରେ ଅଛି, କିନ୍ତୁ ଆପଣମାନେ ବର୍ତ୍ତମାନ ଅବସ୍ଥା କ'ଣ ଜାଣିଛନ୍ତି, ବର୍ତ୍ତମାନ ମାନେ କେଉଁ ଅବସ୍ଥାରେ ପ୍ରଶାନ୍ତ ଭାଇ ଅଛନ୍ତି। ତ ମୁଁ ସେଇଟା ପାଇଁ କାଲି ଗୋଟେ ଭିଡ଼ିଓ ପକେଇଥିଲି, ମାନେ ସେ ବିଷୟରେ କିଛି କହିକି ପକେଇଥିଲି। ଆଉ ଆପଣମାନେ ଯଦି ଦେଖିନାହାନ୍ତି, ଜଲ୍ଦି ଯାଇକି ଦେଖନ୍ତୁ। ମାନେ ଗତକାଲି ସେ ଭିଡ଼ିଓ ମୁଁ ପକେଇଥିଲି। ଆଉ ଏଇ ଭିଡ଼ିଓଟା ହେଉଛି ମାନେ ପ୍ରଶାନ୍ତ ଭାଇ ଏବେକା ସମୟରେ ବର୍ତ୍ତମାନ ଭାଇ କେମିତି ଅଛନ୍ତି, କଥା କ'ଣ ହେଇଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବାର ଅଛି। ତ ସେଥିପାଇଁ ପ୍ରଶାନ୍ତ ଭାଇଙ୍କ ସହିତ ମୁଁ ସକାଳେ ଟିକେ କଲ୍ରେ କଥା ହେଇଥିଲି। ଆଉ ସେଇଠି କିଛି କ୍ଲିପ୍ ମୁଁ ଭିଡ଼ିଓ କ୍ଲିପ୍ ନେଇଥିଲି ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରିବା ପାଇଁ। ତ ସେଇଟା ଆପଣମାନଙ୍କ ସହିତ ବର୍ତ୍ତମାନ ସେୟାର କରୁଛି, ଆପଣମାନେ ବର୍ତ୍ତମାନ ଦେଖନ୍ତୁ। ପ୍ରଶାନ୍ତ ଭାଇ।
ଘର ଭିତରେ ନ୍ୟାୟ ମୁଁ, ତମେ କି ନ୍ୟାୟ ଦବ? ମତେ ମୋ ନ୍ୟାୟ ମିଳିଯାଇଛି। କାହିଁକିନା ମୋ ଦର୍ଶକ ମାନେ, ମୋ ଭାଇ ମାନେ, ମୋ ଭଉଣୀ ମାନେ ଯେତିକି ଭଲ ପାଇବା ଦେଇଛନ୍ତି, ମୋର ସେତିକି ବି ବହୁତ କିଛି। ଲୋକ ତ ଜାଣିଲେ ସେ ଭୁଲ ମା ଏଇ ଯୋଉ ମୁଁ ମୋ ବାଇଟଟା ଦଉଛି ଭିଡିଓର, କାହିଁ ସେଇ ଯେ ଝାଡୁ ବାଲାର ଭିଡିଓ କାହିଁ ତ ଆସୁନାହିଁ ନ୍ୟୁଜର?
ହଁ ତ।
ଭାଇ ବାଇଟ ଦଉନାହିଁ।
ହଁ ତ।
ଶୁଣ ପ୍ରଶାନ୍ତ ଭାଇ, ଏବେ ଦେଇକି କ'ଣ ନିଷ୍ପତ୍ତି କ'ଣ ନିଆ ହେଇଛି ଏବେ?
ଏବେ ନିଷ୍ପତ୍ତି ନିଆହେଇଛି, ସେ ଥାନା ମାନେ ଥାନା ପୁଲିସ ମାନେ କହିଛନ୍ତି, ଆଉ ଆମେ ତ ଜଣେଇକି ଆଇଲୁ, ଆଉ ତମକୁ ଡାକିବୁ, ଆଉ ଡାକିଲେ ଏଠି ସମାଧାନ ହବ। ଆମକୁ ଡରଉଛନ୍ତି ପୁଲିସ ବାଲା, କଣ କହୁଛନ୍ତି ଜାଣିଛ ପ୍ରୟାସ? କେସ୍ କଲେ ଦୁନିଆ ଖର୍ଚ୍ଚ, 5 ବର୍ଷ 10 ବର୍ଷ ଲଢିବାକୁ ପଡିବ, ଦୁନିଆ।
ନା ନା ଭାଇ, ମୁଁ ବି ଚାହିଁବି ସମାଧାନଟା ଭାଇ ଯେମିତି ଯାହା ହଉ ସମାଧାନଟା ହେଇଯାଉ। ବୁଝିପାରିଲ ନା? ସତ କଥା ବି, ସମୟ ବି ତମ ନିଜର ସମୟ ବି ବର୍ବାଦ ହବ ନା ଭାଇ। ତ ମୁଁ ବି ଚାହିଁବି ସମାଧାନଟା ବହୁତ ଶୀଘ୍ର ହେଇଯିବା ଦରକାର।
ସମାଧାନ କଣ? ଏଇ ଜଣେ ରୁମରେ ରହିକି ମୁଁ କହିବି ହଁ, ମତେ ଭୁଲ ମାଗିଦେଲା, ଏଇଟା ସମାଧାନ ତୁ କହିବୁ?
ଦି ଜଣଙ୍କ ଭୁଲ ନିଜେ ସ୍ୱୀକାର କରିବା ଦରକାର। ମୋର ଏଇ ଭୁଲଟା ହେଇଛି, ସିଏ ତାଙ୍କ ଭୁଲଟା ସ୍ୱୀକାର କରିବା ଦରକାର।
ବେଶୀ ବୋଲେ ତୋ ଚାକିରି କର କି ଯାହା କର ତ, ହଁ, ତୋର ଚାକିରି ତ ମୋର କାଢିବାର ଇଏ ନାହିଁ, ମୋ ଚାକିରି କାଢିବିନି। ତୁ ଭୁଲ ମାଗିଦେ, କାହିଁକିନା ଆଜି ତୁ ଭୁଲଟା କଲୁ, ଯୋଉ 10 ଜଣ ଯିବ।
ହଁ, ନା ନା, ଆଉ ଗୋଟେ କଥା, ସେ କହିଦବା ଦରକାର କି ସମସ୍ତଙ୍କୁ କହିଦବା ଦରକାର କି ମୁଁ ଏମିତିକା ଭୁଲ ଆଉ କରିବିନି।
ଭୁଲ ଆଉ କରିବିନି। ଏଇ
ଆଉ କାହା ସହ ଏମିତିକା ଭୁଲ ହବନି।
ଆଗକୁ ଯେମିତି ଭୁଲ ନ ହବ।
ଖାଲି ସିଏ ନୁହଁ, ସମସ୍ତେ।
ଦେଖିନେ ନ୍ୟୁଜ ବାଲା ମୁଁ ଛାଡେ ଯିଏ ଛାଡୁ, ଆଉ ଜଣ 10 ଜଣ ଯିଏ କାମ କରୁଥିବେ, ତାଙ୍କର ସାହସ ହବନି ଏମିତି।
ହଁ, ସେମାନେ ବି ସଜାଗ ହେଇଯିବେ। ହଁ, ନିହାତି।
ମୋର ପଏଣ୍ଟ।
ଏବେ ଦେଇକି ଘରେ ତାହେଲେ, ଏବେ ଘରେ?
ହଁ, ମୁଁ ଏବେ ଘରେ ଆସିଥିଲି ଟିକେ ମାର୍କେଟ।
ଛୁଆ ଦେହ କେମିତି ଅଛି ଗୋ?
ଛୁଆ ଦେହ ଟିକେ ଭଲ ଅଛି।
ଛାଡି ଯାଇଛି ନା କାଶ ଫାସ?
ଛାଡି ହେଇଛି। ଆଉ ଆଜି ବି ସକାଳେ ସବୁ ଯେତିକି ଲାଳ ହେଲେ ନା, ସବୁ ବାହାରି ହଉଛି ଝାଡ ସାଙ୍ଗରେ କଫ।
ହଁ, ସେଟା ମେଡିସିନ ଖାଇଲେ ବାହାରିବ।
କେଟି କେଟି ଭାଉଜ ଭଲ ନା? ସିଏ ତ ପୁରା ଭାଙ୍ଗି ପଡିଥିଲେ, କଲରେ କଥା ହେଇଥିଲେ।
କାଲି ଦିନ ସାରା କିଛି ଖାଇନଥିଲା, ଏତେ ଯେ ଟେନସନ। ହଁ, ଆଉ ଗୋଟେ ପ୍ରୟାସ ନ୍ୟୁଜ କଣ ନା ଛାଡିଛନ୍ତି। ମାନେ କେଟି ପିଟୁଛି। ଆରେ ସେ ସ୍ତ୍ରୀ ଲୋକଟା ମତେ ମାନେ ପାଖକୁ ନେଇକି ସିଏ କଣ କଲେ, ଭିଡିଓଟା ତାଙ୍କର ଯୋଉ ନ ଦେଇଥିଲେ, ସେ ଭିଡିଓଟା କରିଥିଲା, ମାନେ ତା ପାଖକୁ ମତେ ନେଇଗଲେ କି ଇଏ ମତେ ବି ଟଣା ଘୋଷରା କରିଛି, ମାନେ ସେ ପିଟିଛି ନା, ସିଏ କହୁଛି ମାନେ ମୋ ସ୍ୱାମୀ ପାଖକୁ ତମେ ଆସନି।
ହଁ, ଗୋଟେ ସ୍ୱାମୀ ବି ଜଣେ ଇଏ କରିବ, ସିଏ
ଫସିଯିବ ତ ଲାଷ୍ଟ ତମେ। ଆଉ କଥାଟା ସତ କଥାଟା, ତମେ ଫସିଯିବ ନା।
ତମେ ଏଠି ପିଟୁଛ, ଆରେ ସିଏ ତ ମତେ ପିଟିଲା, ମୁଁ ତ ତାକୁ ପିଟିଲି, ଆଉ ମୋର କଣ ରହିଲା?
ଭାଇ, ଜଣେ ଆତ୍ମରକ୍ଷା ନିଜର କରିବ ନା ନାଇଁ? ଆତ୍ମରକ୍ଷା କରିବାର ତ ଜଣଙ୍କର ଅଧିକାର ଅଛି ନା। ମତେ ଜଣେ ଆସି ପିଟିବ, ମୁଁ ନିଜକୁ ବଞ୍ଚେଇବିନି?
ଯଦି ମୁଁ ଏକଲା ଥାନ୍ତି, ମତେ ତ ପିଟି ଦେଇଥାନ୍ତା ସେ।
ଠିକ ଅଛି ଭାଇ, ଯାହା ହଉ, ଭଗବାନଙ୍କୁ ମୁଁ ବି ଡାକୁଛି କେସ୍ ଶୀଘ୍ର ସମାଧାନ ହେଇଯାଉ।
ଭୁଲ କହୁଛି କି ଠିକ କହୁଛି, ସେତିକି ମତେ ଇଏ ଲାଗିଲା।
ନା ନା, ସେମାନେ ଜାଣିଛନ୍ତି ପ୍ରଶାନ୍ତ ଭାଇ କେଟି ଭାଉଜ କଣ, ସମସ୍ତେ ଜାଣିଛନ୍ତି ହେଲା, ସେଇଟା ହଉଛି ସତ କଥା। ଆଉ ଯାହା ହଉ।
ମାନେ ତୁ ମୋ ସାଙ୍ଗରେ ମିଶିଛୁ, ତମେ ଏତେ ଇଏ କର, ମୁଁ କେବେ ରାଗିପାରେ କି?
ମୁଁ ସେଇ କଥା ବା କହୁଥିଲି। ମୁଁ ବୋଉକୁ ବି ସେଇ କଥା କହୁଥିଲି, ବୋଉ ବି ସେଇ କଥା କହୁଥିଲା, କହିଲା ଗୋଟେ ନିରୀହ ପିଲାକୁ ପାଇକି ସେମାନେ ଚଲେଇଛନ୍ତି। ଆଉ ମାନେ ପ୍ରଶାନ୍ତ ଭାଇ ସହିତ ଆମେ ଏତେ ଲାଗି ଏତେ ଇଏ କରି, ଆପଣମାନେ ଭିଡ଼ିଓରେ ଦେଖିଥିବେ।
ଯାହା କହିବୁ ତା ମୁହଁରେ କହିବୁ, କାହା ପଛରେ କହିବୁ। ମୁଁ କହିଲି, ତମେ ଏଠି କଣ ପାଇଁ ସମସ୍ତେ ଗାଳି ଦବ? ତମର ଗାଳି ଦବାର ଅଧିକାର ନାହିଁ। ତମେ ଏଠି ଝାଡୁ ମାରିତେ ଆଇଛ ନା ଆମକୁ ଝାଡ଼ିତେ ଆଇଛ? ମୁଁ ଏଇ ପଦେ କହିଦେଲି ବୋଲି ତାର ରାଗ ପଶିଗଲା।
ଆଉ ଗୋଟେ କଥା ଉଠିଛି ଏଠି, ପ୍ରଶାନ୍ତ ଭାଇ ବ୍ଲଗ କରୁଥିଲେ। ପ୍ରଶାନ୍ତ ଭାଇ ହଁ ଭିଡ଼ିଓ କରୁଥିଲେ, ସିଏ ଠିକ ଅଛି, କିନ୍ତୁ ସେଇ ଟାଇମରେ ସେ ବ୍ଲଗ କରିନଥିଲେ। ସେଇ ଟାଇମରେ ନିଜର ଆତ୍ମରକ୍ଷା ପାଇଁ, ଘଟଣା କ'ଣ ସେ ଜାଗାରେ ଘଟୁଛି ସେଟା ଆପଣମାନଙ୍କୁ ଦେଖେଇବା ପାଇଁ, ମାନେ ସେଠି ସାକ୍ଷୀ ରଖୁଥିଲେ ସିଏ, ମାନେ ଘଟଣା କ'ଣ ଘଟୁଛି। ଯଦି ତାଙ୍କୁ ଫସେଇ ଦିଆ ହେଇଥାନ୍ତା, ସେଇଟା ପାଇଁ ସେ ଭିଡ଼ିଓ କରୁଥିଲେ।
ହଁ, ସମସ୍ତେ କହିଲେ ବ୍ଲଗ, ତୁ ମୋର ପ୍ରଥମ ବ୍ଲଗ ଦେଖିବୁ, ଯୋଉ ପିଲାକୁ ନେଇଛି ମୋ ପୁଅ, ଆମ ପୁଅ ଦେହ ଖରାପ, ମୁଁ କୋଉ ହସ୍ପିଟାଲକୁ ଆଣି ନାହିଁ କି ନର୍ସକୁ ଆଣି ନାହିଁ। ମୁଁ କେବଳ ସରୋଜ ଭାଇ ସେମିତି ମୋର ବି କହିଛି, ଆଉ ଆମର ବେଡ ପାଖରେ ହେଇଛି, ମୁଁ ନିଜ ନିଜର ଭିତରେ କରିଛି। ମୁଁ ତ ଆଉ କାହାକୁ ତ ନେଇ କରିନାହିଁ, ମୋ ଫ୍ୟାମିଲି ନେଇ ମୋର କରିଛି।
ନିହାତି।
ନିତିଦିନ କାମ।
ତ ଫ୍ରେଣ୍ଡସ୍, ଆପଣମାନେ ତ ବର୍ତ୍ତମାନ ଦେଖିଲେ ମାନେ କ'ଣ କେମିତିକା ବର୍ତ୍ତମାନ ସିଚୁଏସନ୍, ଅବସ୍ଥା କ'ଣ। ପ୍ରଶାନ୍ତ ଭାଇ ବର୍ତ୍ତମାନ ଘରକୁ ପଳେଇ ଆସିଛନ୍ତି ଆଉ ସମସ୍ତେ ମାଇଣ୍ଡ ମେଣ୍ଟାଲିଟି ଅନୁଯାୟୀ ସମସ୍ତେ ଟେନସନରେ ବି ଅଛନ୍ତି ବହୁତ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ବ୍ଲଗ୍ ଟିକେ ଷ୍ଟାର୍ଟ କରିବୁ। ଆଉ ଆଜି କ'ଣ ସବୁ ଆଇଟମ୍ ଆମର ବ୍ରେକଫାଷ୍ଟ ହେଇଛି, ଆପଣମାନଙ୍କୁ ବର୍ତ୍ତମାନ ଦେଖୁଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ କ'ଣ ବର୍ତ୍ତମାନ ଆମର ରେଡି ହେଉଛି ପୁରା ଆଇଟମ୍, ଆଉ ବୋଉ ବର୍ତ୍ତମାନ ରେଡି କରୁଛନ୍ତି ପୁରା ଆଇଟମ୍। କ'ଣ ଆଇଟମ୍ ଏଟା, ଦୟାକରି କହିବେ କି ଫ୍ରେଣ୍ଡସ୍ ମାନଙ୍କୁ?
କମଳା।
ତ କମଳା ବର୍ତ୍ତମାନ ଚକଟା ହେଉଛି, ଦେଖନ୍ତୁ। କମଳା ସହିତ ଚିନି, ଲେମ୍ବୁ, ରସୁଣ, କଞ୍ଚା ଲଙ୍କା, ଧାନୁଆ ଲଙ୍କା ସେୟା ପଡ଼ିଛି। ତା ସହିତ ଚକଟା ହେଉଛି। ଆର ଟେଷ୍ଟ କିଛି ଅଲଗା ନା ବୋଉ?
ସମସ୍ତେ ଲୁଣ ଦେଇ ଖାଆନ୍ତି, ଆମେ ଚିନି ଦେଇ ଖାଉ।
ଚିନି ଦେଇ ଖାଇ। ଆଉ ସାଙ୍ଗମାନେ, ଆପଣ ଯୋଉ ଭିଡ଼ିଓରେ ଏଇ ଜିନିଷଟା ଦେଖୁଥିବେ, ଆପଣଙ୍କ ପାଟିରେ ବି ନିହାତି ପାଣି ଗଡୁଥିବ, ମୁଁ ଜାଣିଛି। ତ ଦେଖନ୍ତୁ ଆଉ ଟିକେ ଭଲସେ ଓ।
ଏଇ ଯୋଉ ଖଟା ମିଠା ତାର ଟେଷ୍ଟ ଆସିବ।
ମୁଁ କହିଲା ବେଳକୁ ମୋ ପାଟିରୁ ବା ପାଣି ଗଡୁଛୁ।
ନାଇଁ, ପଖାଳ ବେଲା ଧରି ବଜିଛି ଆଉ।
ଆଜ୍ଞା, ତ ତା ସହିତ ଏପଟେ ଆମର ହେଇଛି ଦେଖନ୍ତୁ ତରକାରୀ। ତରକାରୀ ଟିକେ ଅଣା ହେଇଛି, କାହିଁକି ନା ତରକାରୀ ବସିଛି ସେପଟେ ନା, ଏଇଟା ଟେଷ୍ଟ ପାଇଁ ଆସିଛି, ଆଉ ଥରେ ଆଣାଯିବ ତାପରେ ବୋଧେ।
ଆଉ ପାଣି ଅଛି ପତୁଆ।
ହୁଁ।
ଭଣ୍ଡା ପତୁଆ।
ଭଣ୍ଡା ପତୁଆ ହେଇଛି। ଆଉ ବାସ୍, ଟିକେ ଟେଷ୍ଟ କରିବା। ମୁଁ ଏଇଠି ଟେଷ୍ଟ କରିବା ସାଙ୍ଗମାନେ। ବଢିଆ ହେଇଛି।
କଡ଼ା ହେଇଛି।
ବହୁତ ରାଗ, ବଢିଆ ହେଇଛି।
କଡ଼ା ହେଇଛି ନା?
ଜବରଦସ୍ତ।
ଧାନୁଆ ଲଙ୍କା ପୁରା ଘରେ ନବୁ, ଦିଥର ଭାତ ଗୁଳା।
ହଁ, ମୁଁ ଆଉ ଟିକେ ନିଏ। ଜବରଦସ୍ତ।
ବର୍ଷ ସାରା ତ ଏଇର ଗଛ ଗୋଟେ ଲଗେଇଦେଲେ ଖାଇ ହୁଅନ୍ତା, ଆଉ ପଇସା ଖର୍ଚ୍ଚ ହୁଅନ୍ତାନି।
ଆଉ ତରକାରୀ ଖର୍ଚ୍ଚ କରତେ ପଡନ୍ତା ନା, ଠିକ ଆଉ।
ଆଉ ବଢିଆ ଫଳ ଗୋଟେ।
ଚାଲାକ ଅଛ ମମି, ଆପଣ ଚାଲାକ ଅଛନ୍ତି, ବହୁତ ଚାଲାକ।
ଆଇଁଷ ଫାଇଁଷ ଖାଇକି କାଇଁ ଇଏ ହଉ।
ଏଇଆ ଖାଇଦବୁ ନା। ତ ଠିକ ଅଛି, ଆମେ ଏଥରକ ଏମିତିଆ କମଳା ଦୋଳି ଖାଇବା। ଆଉ ଆପଣମାନେ ଯଦି ଖାଇନାହାନ୍ତି ତ ନିଶ୍ଚୟ ଖାଆନ୍ତୁ ଆଉ ଟେଷ୍ଟ କରି କୁହନ୍ତୁ ଯେ କେମିତି ଲାଗୁଛି। ଆମକୁ ତ ବହୁତ ପସନ୍ଦ। ଆମେ ଶୀତ ଦିନର ଏଇ ଦିନଟାକୁ ଅପେକ୍ଷା କରିଥାଇ କେତେବେଳେ ଏମିତି କମଳା ଗୋଳେଇକି ଖାଇବା। ତ
ସେ କାହାର ଆପଣ ମାନେ ତ ଖାଇ ନଥିବେ।
ଆପଣ ମାନେ ତ କେବେ କମଳା ଦେଖିନଥିବେ, ଆମେ ଏଇ ଦେଖନ୍ତୁ ଖାଉଛୁ, ଏମିତି ସେ ଭାଇ ଜଣେ କୁହନ୍ତି। ତ ଏଟାକୁ ଭଦ୍ରକରେ କୁହନ୍ତି ଲେମ୍ବୁ ବୋଲି କୁହନ୍ତି, କିନ୍ତୁ ଆମର ଏପଟେ କମଳା ବୋଲି କୁହାଯାଏ ନା ବୋଉ?
ଆଉ ହବନି, କହିହବନି।
ତ ଓକେ, ଚାଲନ୍ତୁ, ମୁଁ ବି ଆଉ ଲେଟ୍ କରିବିନି। ଆପଣମାନଙ୍କ ସହିତ କଥା ହେଇତେ ହେଇତେ ତିନି ଥର ଖଣ୍ଡେ ମୁଁ ଝୋଳ ଖାଇସାରିଲିଣି। ଖାଇଦେବା ବର୍ତ୍ତମାନ। ତ ସାଙ୍ଗମାନେ, ଶେଷରେ ମୁଁ ଏତିକି କହିବି, ଆପଣମାନେ ବି ଟିକେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଦୟାକରି ଜଲ୍ଦି ଏଇ ମାନେ ସମସ୍ୟାଟା ଜଲ୍ଦି ସମାଧାନ ହେଇଯାଉ, ଆଉ କିଛି ବେଶୀ ଦୂର ଆଗକୁ ନ ଯାଉ। ମାନେ ଯେତିକି ବାଟ ଆଗକୁ ପଳେଇଲା ପଳେଇଲା, ଆଉ ବେଶୀ ଆଗକୁ ନ ଯାଇକି କଥା କେମିତି ସମାଧାନ ହଉ, ଆପଣମାନେ ବି ଟିକେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଆଉ ମୁଁ ବି ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ଏ କଥା ଅତି ଶୀଘ୍ର ସମାଧାନ ହେଇଯିବା ଦରକାର। ତ ଠିକ୍ ଅଛି ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।